ଆଜି ସୁନ୍ଦରଗଡ଼ ରାଣୀ ଜାନକୀ ମହିଳା ବିଦ୍ୟାଳୟଠାରେ ଏକ ଦିନିକିଆ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସଦର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବ୍ରତ ମାଝୀ ଯୋଗଦେଇ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ମହାମାରୀ କରୋନା ପାଇଁ ଗତ 2 ବର୍ଷ ହେଲା ଏହି ବିଜ୍ଞାନ ମେଳା ବନ୍ଦ ରହିଥିଲା। ଆଜି ବିଭିନ୍ନ ବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ବିଜ୍ଞାନ ସମ୍ବନ୍ଧୀୟ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। 2 ବର୍ଷ ପରେ ଏହି ବିଜ୍ଞାନ ମେଳା ପୁନଃ ଆରମ୍ଭ ହୋଇଥିବାରୁ ଛାତ୍ରଛାତ୍ରୀମାନେ ଖୁସି ପ୍ରକଟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ବ୍ଲକ ଶିକ୍ଷା ଅଧିକାରୀ ଲିଲିମା ଗ୍ଲୋରିଆ ଡୁଙ୍ଗଡୁଙ୍ଗ, ପ୍ରଧାନ ଶିକ୍ଷୟିତ୍ରୀ ନନ୍ଦିତା ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ଦିବ୍ୟାଙ୍କି ସାହୁ।
କେଉଁ ସ୍କୁଲ?
ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତାଲସକରା, ସୁନ୍ଦରଗଡ଼ରୁ ଆସିଛି।
ଆଚ୍ଛା, କେଉଁ କ୍ଲାସ୍ ବେଟା?
ମୁଁ ଏବେ କ୍ଲାସ୍ 8ରେ ଅଛି।
ଆଜି ଏଠି କ'ଣ ପାଇଁ ଆସିଛ?
ଆଜି ମୁଁ ଏଠି ବ୍ଲକ୍ ଲେଭେଲରେ ମୁଁ ଗୋଟେ ପ୍ରୋଜେକ୍ଟ ମ୍ୟାଥମେଟିକାଲ ମଡେଲିଂରେ ପାର୍ଟିସିପେଟ୍ କରିକି ବ୍ଲକ୍ ଲେଭେଲକୁ ଆସିଛି।
ଆଚ୍ଛା, କେମିତି ଲାଗୁଛି? ମାନେ ଏଇ ଯେଉଁ ଏଠି ପାର୍ଟିସିପେଟ୍ କରିବା କେମିତି ଲାଗୁଛି?
ଏଠି ଆସିକି ବହୁତ ଭଲ ଲାଗୁଛି। 2 ବର୍ଷ ହେଲା କରୋନା ପାଇଁ ଲକଡାଉନ୍ ସଟଡାଉନ୍ ଚାଲୁଥିଲା ଏବଂ ସ୍କୁଲ ଖୋଲିଲା ପରେ ଆମେ ବହୁତ କମ୍ପିଟିସନରେ ପାର୍ଟିସିପେଟ୍ କରିଲୁ। ଏଠି ଏବେ ଆମ ସ୍କୁଲରେ ବ୍ଲକ୍ ଲେଭେଲ୍ ହେବା ଆଗରୁ ପ୍ରଥମେ ସ୍କୁଲ ଲେଭେଲ୍ ହେଲା ଓ ସ୍କୁଲ ଲେଭେଲରେ ଆମେ ସିଲେକ୍ସନ୍ ହେଇକି ଏବେ ବ୍ଲକ୍ ଲେଭେଲରେ ଆସିଛୁ ଏବଂ ଆସିକି ଏଠି ବହୁତ ଖୁସି ଲାଗୁଛି।
ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।